ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆଜି ଆମେ ଜାଣିବା କି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହାକି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ଅକ୍ଟୋବର ମାସରେ ସମ୍ଭାବ୍ୟ ବାତ୍ୟାକୁ ନେଇକି ଓଡ଼ିଶା ସରକାରଙ୍କ ତରଫରୁ ଗତ 2 ଦିନ ତଳେ ଏକ ଉଚ୍ଚସ୍ତରୀୟ ବୈଠକ ଲୋକସେବା ଭବନରେ ବସିଥିଲା, ଯାହାର ଅଧ୍ୟକ୍ଷତା କରିଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ତାଙ୍କ ସହିତ ପାଣିପାଗ ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଏଚ୍ ଆର୍ ବିଶ୍ୱାସ ମଧ୍ୟ ଥିଲେ। ତା ସହିତ ଏନ୍ଡିଆର୍ଏଫ୍ ପାଖରୁ ନେଇକି ଅଗ୍ନିଶମ ବିଭାଗ, ଜଳ ଯୋଗାଣ ଖାଦ୍ୟ ଯୋଗାଣ ପାଖରୁ ନେଇକି ବିଦ୍ୟୁତ ବିଭାଗର ମୁଖ୍ୟମାନେ ମଧ୍ୟ ସେଥିରେ ସାମିଲ ଥିଲେ। ଏମିତି 12ଟି ଜରୁରୀକାଳୀନ ବିଭାଗକୁ ସାମିଲ କରାଯାଇଥିଲା, ଯେଉଁଥିରେ କି ଅକ୍ଟୋବର ନଭେମ୍ବର ମାସରେ ଯେଉଁ ବାତ୍ୟା ସମ୍ଭାବନା ଆମ ଓଡ଼ିଶାରେ ରହୁଛି, ପାଖାପାଖି ପ୍ରତିବର୍ଷ ରହୁଛି, ଯଦି ଏ ବର୍ଷ ବାତ୍ୟା ଆସେ ତାହେଲେ ତାକୁ ଆମେ କେମିତି ମୁକାବିଲା କରିବା। ସବୁଠୁ ବଡ଼ କଥା କି ଆଜି ଆମେ ଜାଣିବା କି ଏଇ ବର୍ଷ, ତାମାନେ 2023 ମସିହାରେ ଅକ୍ଟୋବର ମାସରେ ଆଗକୁ ବାତ୍ୟାର ସମ୍ଭାବନା ଅଛି କି ନାହିଁ, କେବେଠାରୁ ବାତ୍ୟା ସମ୍ଭାବନା ଆରମ୍ଭ ହୁଏ ଆଉ କେତେ ଦିନ ପର୍ଯ୍ୟନ୍ତ ଥାଏ, କେଉଁ ଡେଟ୍ ପାଖରୁ ନେଇକି କେଉଁ ଡେଟ୍ ପର୍ଯ୍ୟନ୍ତ ଆମକୁ ସତର୍କ ରହିବା ପାଇଁ ହେବ, ଏସବୁକୁ ଜାଣିବା ନିହାତି ଆବଶ୍ୟକ। କାରଣ ଯେହେତୁ ଆମେମାନେ ଓଡ଼ିଶାବାସୀ, ବାତ୍ୟା ପ୍ରବଣ ରାଜ୍ୟରେ ଆମେମାନେ ରହୁଛନ୍ତି, ତ ପ୍ରତିବର୍ଷ ପାଖାପାଖି ଗୋଟିଏ କିମ୍ବା ଦୁଇଟି ବାତ୍ୟାକୁ ଆମେ ସାମ୍ନା କରୁଛନ୍ତି। ଅବଶ୍ୟ ଗତ 2 ବର୍ଷ ହେଲା ବାତ୍ୟା ନାହିଁ, କିନ୍ତୁ ଏ ବର୍ଷ ବାତ୍ୟାର ସମ୍ଭାବନା ଅଛି କି ନାହିଁ, ଯଦି ଅଛି ତାହେଲେ କେବେ ସୁଦ୍ଧା ସୃଷ୍ଟି ହୋଇପାରେ, କେତେ ଦିନ ପର୍ଯ୍ୟନ୍ତ ବାତ୍ୟା ଆଲର୍ଟ ମଧ୍ୟ ରହିବ, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଅକ୍ଟୋବର ମାସକୁ ବାତ୍ୟା ମାସ ବୋଲି ଆମ ଓଡ଼ିଶାରେ କୁହାଯାଏ। ସ୍ପେସିଆଲି ଛନକା କେବେଠାରୁ ବସିଛି ନା 1999 ମସିହା ଯେଉଁ ସୁପର ସାଇକ୍ଲୋନ୍ ହେଇଥିଲା, ମହାବାତ୍ୟା ହେଇଥିଲା, ପାଖାପାଖି 10,000ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନହାନି ହୋଇଥିଲା, ତା ସହିତ ଲକ୍ଷାଧିକ ଘର ମଧ୍ୟ ଭାଙ୍ଗିଥିଲା ଆଉ ଆମ ଓଡ଼ିଶାରେ ମହାପ୍ରଳୟ ମଧ୍ୟ ରଚିଥିଲା। ଏମିତି 1999 ମସିହାରେ ସବୁ ମହାବାତ୍ୟା ହେଇଥିଲା, ମାନେ ବାତ୍ୟାର ବି ସବୁଠାରୁ ଲାଷ୍ଟ ଷ୍ଟେଜ୍ ମହାବାତ୍ୟା ମାଡ଼ ହେଇଥିଲା ଆମ ଓଡ଼ିଶାରେ। ପରେ ପରେ 2013 ମସିହାରେ ଫାଇଲିନ୍ ହେଉ କିମ୍ବା ହୁଡ଼ହୁଡ଼ ହେଉ କିମ୍ବା ସିତ୍ରଙ୍ଗ ହେଉ, ତିତଲି ହେଉ, ବିଭିନ୍ନ ବାତ୍ୟା ଗୁଡ଼ିକ ଏଇ ଅକ୍ଟୋବର ମାସରେ ସୃଷ୍ଟି ହୋଇଛି ଆଉ ଆମ ଓଡ଼ିଶାରେ ଆସିକି ଲ୍ୟାଣ୍ଡଫଲ୍ କରିଛି। ଯେତେବେଳେ ଲ୍ୟାଣ୍ଡଫଲ୍ କରିଛି, ମହାତାଣ୍ଡବ ମଧ୍ୟ ରଚିଛି। ସ୍ପେଶିଆଲି ଆପଣମାନେ ଜାଣିକି ରଖନ୍ତୁ କି କେଉଁ ରିଜିନ୍ ଅଛି ଯେଉଁଥିପାଇଁ କି ଅକ୍ଟୋବର ମାସରେ ବାତ୍ୟା ସୃଷ୍ଟି ହେଉଛି ଆଉ କେଉଁ ଡେଟ୍ ଠାରୁ ଆମକୁ ସତର୍କ ସଚେତନ ରହିବା ପାଇଁ ପଡ଼ିବ। ଦେଖନ୍ତୁ, ଯେହେତୁ ପୋଷ୍ଟ ମନସୁନ୍ ସେସନ୍ରେ ବାତ୍ୟା ହେଉଛି, ତା ମାନେ ଏଇ ସମୟରେ ଅକ୍ଟୋବର 10 ତାରିଖ, ମନେ ରଖିଥିବେ, ଅକ୍ଟୋବର 10 ତାରିଖ ପାଖରୁ ଆମ ଓଡ଼ିଶାରେ ମୌସୁମୀ ଫେରିବା ସମୟ ଆସିଯାଏ। ତ ପାଖାପାଖି 10 ତାରିଖ ପାଖରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଯାଏ, ଯାହାର ପ୍ରଭାବରେ ଏଇ ଅକ୍ଟୋବର 10 ତାରିଖ ପାଖରୁ ହିଁ ପୋଷ୍ଟ ମନସୁନ୍ ସିଜନ୍ ଆରମ୍ଭ ହୋଇଯାଏ। ତାମାନେ ଯେତେବେଳେ ମୌସୁମୀ ଫେରିଯାଏ ସେତେବେଳେ ଅସୁବିଧା କ'ଣ ହୁଏ, କାହିଁକି ବାତ୍ୟା ସୃଷ୍ଟି ହୁଏ ନା ବଙ୍ଗୋପସାଗରରେ ସେତେବେଳେ ବାତ୍ୟା ଅନୁକୂଳ ପରିବେଶ ସୃଷ୍ଟି ହୁଏ, ଯେଉଁଥିପାଇଁ କି ଯେକୌଣସି ବି ଘୂର୍ଣ୍ଣିବଳୟ ହେଉ କିମ୍ବା ଲଘୁଚାପ ହେଉ, ଯାହା ବି ସୃଷ୍ଟି ହୁଏ ତାହା ଅଧିକ ଇଣ୍ଟେନ୍ସିଫାଇ ହୁଏ, ଅଧିକ ଘନୀଭୂତ ହୁଏ। କାରଣ କ'ଣ ନା ସି ସର୍ଫେସ୍ ଟେମ୍ପରେଚର ପାଖାପାଖି 28 ଡିଗ୍ରୀରୁ ଅଧିକ ରୁହେ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଥିଲି କି 28-29 ଡିଗ୍ରୀ ଯଦି ସମୁଦ୍ର ସତହାରେ ସମୁଦ୍ର ଜଳର ଯେଉଁ ତାପମାତ୍ରା ରହିବ, ତାହେଲେ ଲଘୁଚାପ ଗୁଡ଼ିକ ଘନୀଭୂତ ହୋଇକି ବାତ୍ୟା ଆଡ଼କୁ ମଧ୍ୟ ପଳାଇବ। ତ ସେମିତି ଏଇ ସମୟରେ ସି ସର୍ଫେସ୍ ଟେମ୍ପରେଚର ହାଇ ରୁହେ, ତା ସହିତ ବିଭିନ୍ନ ପ୍ରକାର ମଏଶ୍ଚର ଯେଉଁ ଆସେ ତା'ର ଇନଫ୍ଲୁଏନ୍ସରେ, ତା ସହିତ ଏମିତି ବହୁତ କିଛି ଫ୍ୟାକ୍ଟର ଅଛି, ତାହା ତ ଟେକ୍ନିକାଲ ଟର୍ମ ହେଇଯିବ। ତ ଏମିତି ବହୁତ କିଛି ଫ୍ୟାକ୍ଟର ଅଛି ଯାହାର ପ୍ରଭାବରେ ଯେକୌଣସି ବି ସିଷ୍ଟମ୍ ଫର୍ମେସନ୍ ହୁଏ ବଙ୍ଗୋପସାଗରରେ, ତାହା ଏକ ବାତ୍ୟା ଆଡ଼କୁ ଗତି କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଥାଏ। ସ୍ପେଶାଲି ଆଣ୍ଡାମାନ ସାଗରରେ ସୃଷ୍ଟି ହୁଏ। ଆଣ୍ଡାମାନ ସାଗରରେ ସୃଷ୍ଟି ହେଲେ କାହିଁକି ବାତ୍ୟାର 100% ଚାନ୍ସ ଥାଏ ନା ଯେହେତୁ ଆଣ୍ଡାମାନ ସାଗର କୋଷ୍ଟ ଠାରୁ ବା ଉପକୂଳ ଠାରୁ ବହୁତ ଦୂରରେ ରହୁଛି, ପାଖାପାଖି 1100-1200 କିଲୋମିଟର ଦୂରରେ ରହୁଛି, ସେଥିପାଇଁ ସେଠି ଯେଉଁ ସିଷ୍ଟମ୍ ସୃଷ୍ଟି ହେବ ତାହା ଆସିକି ଉପକୂଳ ପହଞ୍ଚିଲା ବେଳକୁ ଅଧିକ ସମୟ ଲାଗିବ। ଯେଉଁ ସମୟ ମଧ୍ୟରେ ସେ କ'ଣ କରିବ ନା ଧୀରେ ଧୀରେ ଘନୀଭୂତ ହୋଇକି ଲଘୁଚାପରୁ ଅବପାତ, ଅବପାତରୁ ଗଭୀର ଅବପାତ, ଗଭୀର ଅବପାତରୁ ବାତ୍ୟା, ବାତ୍ୟାରୁ ପୁଣି ଆହୁରି ଅଧିକ ଘନୀଭୂତ ହୋଇକି ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟା, ଏମିତି ଷ୍ଟେଜ୍ ବାଇ ଷ୍ଟେଜ୍ ଉପରକୁ ଯାଏ। ଯାଇକି ଯେତେବେଳେ ଉପକୂଳ ପହଞ୍ଚେ ସେତେବେଳେ ଏକ ଭୟଙ୍କର ବାତ୍ୟା ରୂପ ନେଇସାରିଥାଏ ଆଉ ଲ୍ୟାଣ୍ଡଫଲ୍ କଲା ମାତ୍ରେ ହିଁ ମହାପ୍ରଳୟ ରଚେ, ବହୁ ଏରିଆ ମାନଙ୍କରେ ତାଣ୍ଡବ ମଧ୍ୟ ରଚେ, ବର୍ଷା ପବନ, ସମୁଦ୍ର ଜୁଆରର ତାଣ୍ଡବ ଦେଖିବା ପାଇଁ ମିଳେ। ତ ଏଥର ସେମିତି ଆଗାମୀ 10ରୁ 12 ଦିନ ପର୍ଯ୍ୟନ୍ତ କୌଣସି ସଂକେତ ଏପର୍ଯ୍ୟନ୍ତ ଆସିନାହିଁ। ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କିନ୍ତୁ ଜାଣିକି ରଖନ୍ତୁ ଅକ୍ଟୋବର 10 ତାରିଖ ପାଖରୁ ନେଇକି 45 ଦିନ ଧରି ନେବେ, ତା ମାନେ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ମାସେ ହେଇଗଲା, ଆଉ 15 ଦିନ, ପାଖାପାଖି ଡିସେମ୍ବର ମାସ, ଅକ୍ଟୋବର ନଭେମ୍ବର 25 ଡିସେମ୍ବର ମାସ ପର୍ଯ୍ୟନ୍ତ ବାତ୍ୟା ସିଜନ୍ ଆମ ଓଡ଼ିଶାରେ ଥାଏ କିମ୍ବା ବଙ୍ଗୋପସାଗରରେ ଥାଏ, ଯାହାର ଦିଗ ଆମ ଓଡ଼ିଶା ଆଡ଼କୁ ରୁହେ, ବାତ୍ୟାର ଦିଗ ଆମ ଓଡ଼ିଶା ଆଡ଼କୁ ରୁହେ। ଯଦି ବି ସେମିତି ପରିସ୍ଥିତି କିଛି ସୃଷ୍ଟି ହୁଏ ତାହେଲେ ଯଥେଷ୍ଟ ସମୟ ପୂର୍ବରୁ ମୁଁ ଅପଲୋଡ଼ କରିଦେବି ଭିଡ଼ିଓ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆମେମାନେ ଓଡ଼ିଶାବାସୀ ଏ ବାତ୍ୟା ଅପଡେଟ୍ ନିହାତି ଜାଣିବା ଆବଶ୍ୟକ, ସଚେତନ ରହିବା ନିହାତି ଆବଶ୍ୟକ। ସେଥିପାଇଁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।